ଦୁଦୁରା ଧାତ୍ରୀ ପତି କେତକୀ ଅନୁରାଗୀ।
ହଉ ଆଜ୍ଞା।
ବନ୍ଦଇ ଦିଗମ୍ବର ସମ୍ବର ଦର୍ପହନ୍ତ, ପ୍ରଭୁଙ୍କର କୁମାର ଜପକୁ ଜଲଦୂତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ,
ହଉ ହଉ।
ଶିଶିର କର ଶିର କାଶ୍ମୀର ପୁରେ ବାସ।
ଆରେ ଭାଇ।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୂରିତ ଯାର ଶିରେ ସରିତ ଗଙ୍ଗା ଫେଣ।
ହଁ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣ ବନ୍ଧୁ।
ହଉ ହଉ।
ରଖ ରଖ ଶରଣ ତକ୍ଷକ ଶିରଭୂଷା, ନହେଲେ ଛାଡ଼ିନି ମୋ ପ୍ରାଣର ପଞ୍ଚ ଆଶା।
ଆହା।
ମାୟା, ଆରେ କୃଷ୍ଣକୁ ଲକ୍ଷ୍ୟ କରେ।
ଓ। ବିଷୟଟା ଟିକେ ଲକ୍ଷ୍ୟ ରଖ ଆଜ୍ଞା।
ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ?
ହରି।
ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ, ନମସ୍କାର କାହାକୁ କର ହେ ପ୍ରାଣ ସାଇ?
ହଁ। ହେ ହରି।
ସଂଶୟ ଫେରି ମତେ କୁହ ହେ ଦିଗମ୍ବର, ମନ ମଧୁ ମୋହର ସଂଶୟ ଦୂର କର।
ରହିବ ରହିବ।
ମାୟା, ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହେଲେ ଦେବଦେବ ମହାଦେବ, ଆପଣ ସକଳ ଦେବତା ମାନଙ୍କ ଉପରେ ବଡ଼ ହେବାରୁ ଆପଣଙ୍କର ନାମ ହେଲା ଦେବଦେବ ମହାଦେବ।
ଓ। ହଁ। ମହାଦେବ। ହଁ। ମହାଦେବ।
ହେ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି ଆପଣ ଯେତେବେଳେ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣ ଶଯ୍ୟା ଉପରେ ବସି କାହାକୁ ଯୋଗ ଧ୍ୟାନ କରି ଆପଣ ମନେ ମନେ ତାଙ୍କୁ ସ୍ମରଣ କରି ପରିଶେଷରେ ଆପଣ ଦର୍ଶନ କରିବା ପ୍ରଣାମ କରି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି।
ହଁ। ଆଚ୍ଛା। ହଁ। କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ହେ ମହାପ୍ରଭୁ, ଆପଣ ତ ହେଲେ ସଂସାରରେ ବଡ଼, ଆପଣଙ୍କ ଠାରୁ କଣ କିଏ ବଡ଼ ଅଛି ପ୍ରଭୁ?
ହଁ। ତମଠୁ ବଡ଼ କିଏ ନାହିଁ।
ଆପଣ ତାଙ୍କୁ ନମସ୍କାର କରୁଛନ୍ତି।
ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ମତେ ଟିକେ ସନ୍ଦେହ ଲାଗିଲା ପ୍ରଭୁ।
ହଁ।
ଈଶ୍ୱର କହିଲେ, ହେ ପାର୍ବତୀ, ମୋର ଡମରୁ କଣ ବାଜୁଛି?
କିଅଣ ଘଇତା? ତାମ୍ବଡ଼ ତାମ୍ବଡ଼।
ମୋ ଡମରୁ କହିଲା ପରା ତାମ୍ବଡ଼ ତାମ୍ବଡ଼ ତାମ୍ବଡ଼।
ହଁ।
ମୁଁ ବଡ଼ କହିଲେ ହବ ନା?
ହଁ।
ମୋ ଠାରୁ ଆଉ ଜଣେ ବଡ଼ ଲୋକ ଅଛି।
ହଇବ, ତମଠୁ ଯଦି କିଏ ବଡ଼ ଅଛି ଆଉ ତାକୁ ମତେ ଦେଖୁଛନ୍ତି, ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ହଁ, ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ,
କିଅଣ ଘଇତା? କି ତ ମାଇପ ହେଲେ ତୁ ନିଠା ତ ମାଇପ ହେବି।
ଏ ଜଗତରେ ବଡ଼ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ଶଯ୍ୟାରୁ ଉଠି ତାଙ୍କ କରଇ ନମସ୍କାର। ତାଙ୍କ ଠାରୁ ସଂସାରେ ବଡ଼ ତ କେହି ନାହିଁ, ନମସ୍କାର ତାହାକୁ କରେ ଗୋ ପ୍ରାଣ ସହି। ଜଗତ କରତା ହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀଚରଣେ କରୁଅଛି ପ୍ରଣାମ। ଶୁଣ ଆଗ ପାର୍ବତୀ, କହୁଛନ୍ତି ଶଙ୍କର, ଏ ଜଗତରେ ବଡ଼ ଅଟନ୍ତି ଚକ୍ରଧର। ଈଶ୍ୱର କହୁଛନ୍ତି, ହେ ପାର୍ବତୀ, ଏ ଜଗତରେ ବଡ଼ ହେଲେ ଗୋଲୋକପତି ବିଷ୍ଣୁ। ତେଣୁ ସେଇ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଇମା ଇଏ ନା ଅନେଇଟା ହେଇଯାଉଛି ତ।
ତୁ କିଅଣ ନେଲୁ ରେ?
ଏମା ମୁଁ ପାର୍ବତୀ ହେଲି ଗୋ।
ହଁ, ତୁ ଏବେ ପାର୍ବତୀ ହେଇଗଲୁ।
ଇମା ସୁନ୍ଦର ତୁ ନିକି ଗୋ।
ଏ ବୋପା ସୁନ୍ଦର ପୋଛିଲେ ଆଇବ।
ନାଇଁ ଗୋ, ମୁଁ ପାର୍ବତୀ ଗୋ।
ପିଲେ, ପାର୍ବତୀ ମାଙ୍କର ଦାଢି ଅଛି?
ଏ ଥିଲା ରେ, ଶିବକୁ ବିଦା ମାଗିଲୁ, ମାରି ବସି ଶାନ୍ତି ଦେଲେ।
ହେ?
ନାଇଁ ଗୋ, ମୁଁ ପାର୍ବତୀ। ତମ ଜଟ ଅଛି, ତମେ ଶିବ ହବ।
ଓ, ମୁଁ ଛୋଟିଆଟା ବୋଲି ମୁଁ ଶିବ ହେବି।
ତମେ ମୋ ଘଇତା ହବ, ମୁଁ ତମ ମାଇପ।
ହେଲେ ତୁ ଏଠି ପାର୍ବତୀ, ମୁଁ ଏଠି ଶିବ।
ଆମେ ଘଇତା ମାଇପ ହେଇଛି ଆଉ।
ଆମେ ସ୍ୱାମୀ ସ୍ତ୍ରୀ ହେବା।
ଘଇତା ମାଇପ।
କଣ ସବୁଦିନ ପାଇଁ?
ଏ ମା, ସବୁଦିନ ହେଲେ କିଏ ସମ୍ଭାଳି ପାରିବ ବା? ଏ ପୁରାଣଟା ସରିଲା ପର୍ଯ୍ୟନ୍ତ ଲୋକମାନେ
ବୁଝିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ।
ଆଉ ସବୁଦିନ ହେଇଛି ଏଇଠିଆ।
ଆଚ୍ଛା ହଉ ପାର୍ବତୀ।
ଜଣକ ଘରଟା ଏ ପତି ନାଥ କାନ୍ତ ସ୍ୱାମୀ।
ପ୍ରଭୁ।
ପ୍ରଭୁ।
ଏ ଜଗତରେ ବଡ ହେଲେ ଗୋଲକପତି ବିଷ୍ଣୁ।
ହଁ, ତମେ ଯଦି ବିଷ୍ଣୁକୁ ବଡ଼ ବୋଲି କହୁଛ, ଆଉ ସେ ବିଷ୍ଣୁକୁ ମତେ ଦେଖେଇଦନି, ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ମୋର ପ୍ରଭୁଙ୍କୁ ଦର୍ଶନ କରିବ?
ହଁ ଗୋ।
ଆସ।
ଚାଲ, କୁଆଡ଼େ ଯିବା?
ଏ ସେ କଣା ଆଡେ।
ଏ ମା, ରାତିରେ ଏ ବାବା, ଏ ଅଧରାତିରେ ବଣକୁ ଡାକୁଛୁ, ରାମ୍ପି ଦେବି ପୁଅ, ମୁଁ କେମିତି ଭେସିରିଆ ପାର୍ବତୀ ଯେ।
କଣ?
ଆଗରେ ରାମ୍ପି ଦେବି।
ମୋର ପ୍ରଭୁଙ୍କୁ ଦେଖିବ ପରା।
ଆଉ ତୁ ମତେ ଅଧରାତିକି ବଣକୁ ଡାକୁଛୁ।
ମୋର ପ୍ରଭୁ ବନସ୍ତରେ ଅଛନ୍ତି।
କଣ କରୁଛନ୍ତି ବା?
ଆଜ୍ଞା, ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି। ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ଧରି ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି ଆଜ୍ଞା। ହେଲେ ପଞ୍ଚବଟୀ ବନରୁ ରାବଣ ସୀତାକୁ ଚୋରି କରି ନେଇଯାଇଛି। ପଞ୍ଚବଟୀ ବନରୁ ରାବଣ ସୀତା ମାଙ୍କୁ ଚୋରି କରି ନେଇଯାଇଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା।
କିପରି ଖୋଜୁଥିଲେ?
ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନକୁ।
କିପରି ଖୋଜୁଥିଲେ?
ପଞ୍ଚବଟୀ ବନରେ ରାମଚନ୍ଦ୍ର କାନ୍ଦି କାନ୍ଦି ମା ସୀତାଙ୍କୁ କିପରି ଖୋଜୁଥିଲେ ଆଜ୍ଞା?
କିପରି?
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, ଏ କୂଳର କୂଳ ଦୀପ ଭାଇ ଗଲୁ କାହିଁ? ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ପୋଖରୀ ଘର ଖୋଲା ମୁଖ ପାଶୋରି ଦେଲି ଦେଖି ଗହନ ମନ ଦୁଃଖ, ପାଶୋରି ଦେଲି ଦେଖି ଗହନ ମନ ଦୁଃଖ। ଭାଗ୍ୟେ ଭାଗି ଶଙ୍କର କୋଦଣ୍ଡ ବିବାହେଲି, ପ୍ରଦୀପ ଛୁଇଁ ଛୁଇଁ ଛୁଆଇ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନ ଜାଣିଲି ମୋ ଅଟେ ତୁମରି ଧନ୍ୟ। ବୁଝି ନ ପାରି ତେଣୁ ସମତେ ଥିଲି ଆଣି, ଦଇବ ଛନ୍ଦ ବୋଲି ପାରିଲି ନାହିଁ ଜାଣି। ସୀତା ଗୁଣ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ, ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ।
କଣ ଗୋ? ହଇ ଗୋ।
ଅବତାର ନେଇଛନ୍ତି ରାମ ଅବତାର।
ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ?
ଆଜି ପ୍ରଭୁ ମୋର ବନସ୍ତରେ କାନ୍ଦି କାନ୍ଦି ବୁଲୁଛନ୍ତି ମା ସୀତାଙ୍କୁ ହରାଇ। ଦର୍ଶନ କର ପାର୍ବତୀ।
ହଇ ଗୋ।
ସ୍ୱୟଂ ଭଗବାନ।
ଏଇଟା ରଘୁ ପୁଅଟାକୁ ଅର୍ଜୁନ ପାଠ କରିଛି। ଏଇ ପାର୍ବତୀ ମାକୁ ଅଭିଶାପ ଦେବି, ଛିଡ଼େଇ ଦେବି, ଫେସିରିଆ ପାର୍ବତୀ।
ହରି ହରି।
ଚିହ୍ନେଇ ଦେବି।
ଆଜ୍ଞା।
କିଏ ଭାଇ? ମୁଁ ତ ମାଇପ ପରା ଗୋ।
ତୁ ଏବେ ପାର୍ବତୀ ହେଇଯାଇଛୁ।
ଆଉ କିସ?
ଆରେ।
କିଏ?
ଆରେ, ତୁ କେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ, ସେମିତି ଏ ପୁରାଣଟାକୁ ବୁଝିବା ପାଇଁ ବର୍ତ୍ତମାନ ସେ ରାମଚନ୍ଦ୍ର।
ପୁରାଣଟା ବୁଝିବା ପାଇଁ ରାମଚନ୍ଦ୍ର?
ହଁ।
ଏ ମାଏ ଗାଁର ବୁଦ୍ଧିଆ ଯଦି ଫେଣି ଅର୍ଜୁନ ଏତେ ରାମ ହେଇଛି, ଆଉ ଇଏ ରାମଚନ୍ଦ୍ର ବୋଲି କହୁଛୁ?
ନାଇଁ ନାଇଁ।
ଆକୁ ଏବେ ତୁ
ଅବତାର ନେଇଛନ୍ତି ରାମ ଅବତାର।
କିଏ ରାମ?
ବର୍ତ୍ତମାନ ସେ ଏବେ ରାମ। ଏବେ ଅର୍ଜୁନ ନାହିଁ ଆଉ। ଇଏ ରାମ।
ଆଉ
ଅର୍ଜୁନ ପାତ୍ର ଏବେ ନାହିଁ।
ଏବେ ତମ ଅର୍ଜୁନ ନାହିଁ।